ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଣିଛି ଆପଣମାନେ ନିହାତି ଭଲରେ ଥିବେ। ଆପଣମାନଙ୍କୁ ଭଲ ପାଇବା ପାଇଁ ମୁଁ ବି ବହୁତ ଭଲରେ ଅଛି। ଏ ଭିଡ଼ିଓଟି କରିବାର ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ନ୍ୟୁଜ୍ ଅଛି। ମୁଁ ବହୁତ ଖୁସି ଅଛି, ଆପଣ ଜାଣିପାରୁଥିବେ ମୋତେ ଦେଖି, କାରଣ ମୁଁ ଏତେ ଫିଲ୍ମରେ ଅଭିନୟ କରିଛି, କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ଫିଲ୍ମରେ ଗୀତ ଲେଖିବାର ମୁଁ ସୁଯୋଗ ପାଇଛି, ଯେଉଁ ଫିଲ୍ମଟି ବହୁତ ଜଲ୍ଦି ରିଲିଜ୍ ହେବ ଏବଂ ଯାହାର ଡବିଂ ରିସେଣ୍ଟଲି ଆମର FTI ଷ୍ଟୁଡ଼ିଓରେ ହୋଇଥିଲା, ସଞ୍ଜୟ ଭାଇଙ୍କ ଷ୍ଟୁଡ଼ିଓ FTIରେ ହୋଇଥିଲା, ଯିଏ ରେକର୍ଡ଼ିଷ୍ଟ ନିଜେ ସଞ୍ଜୟ ଭାଇ ଥିଲେ। ସୋ ବଢ଼ିଆ ସୁନ୍ଦର ଭାବରେ ଡବିଂ ହେଇଛି ଗୀତଟି। ଆଉ ସେଦିନ ଆମେ କେତେ ମସ୍ତି କଲୁ ଡବିଂ ସମୟରେ, ଆଉ ଷ୍ଟୁଡ଼ିଓରେ କିଏ କିଏ ଉପସ୍ଥିତ ଥିଲେ, ଦୁଇ ଜଣ ତ ବହୁତ ବଡ଼ ସିଙ୍ଗର ସେଦିନ ଥିଲେ। ଏଇ ଗୀତ ମୁଁ ଯେଉଁ ଲେଖିଥିବା ଗୀତଟି ଗାଇଛନ୍ତି, ତା ସହିତ ଆମର ଡିରେକ୍ଟର ଥିଲେ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ସର୍ବପ୍ରଥମେ ଏଇ ଗୀତଟି ଏତେ ବଡ଼ ସୁଯୋଗ ପାଇଥିବାରୁ ପ୍ରଥମେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଲାଗି ଏଇଟା ସମ୍ଭବ ହେଇଛି। ତା ସହିତ ମୋ ବାପା ମାଆଙ୍କ ଆଶୀର୍ବାଦ, ମା ଝାଞ୍ଜିରି ମଙ୍ଗଳା, ଜୟ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ କୃପାରୁ ଆଜି ସମ୍ଭବ ହେଇପାରିଛି। ଏବଂ ସର୍ବପ୍ରଥମେ ମୁଁ ସବୁବେଳେ ଯାହାଙ୍କ ପାଖରେ କୃତଜ୍ଞ ରହିବି ଏ ଗୀତ ପାଇଁ, ଚିରଋଣୀ ରହିବି, ମୋ ଗୁରୁ ଟି ଗଣେଶ। ଏତେ ବଡ଼ ସୁଯୋଗ ମୋତେ ଦେଇଛନ୍ତି, ଗୋଟେ ବହୁତ ବଢ଼ିଆ ଫିଲ୍ମରେ ଗୀତ ଲେଖିବାକୁ ସୁଯୋଗ ଦେଇଛନ୍ତି। ତେଣୁ ମୁଁ କେବେ ଭାବିନଥିଲି ଏତେ ଜଲ୍ଦି ମୋତେ ସୁଯୋଗ ମିଳିବ, କିନ୍ତୁ ଯାହା ହଉ ଏତେ ବଡ଼ ସୁଯୋଗ ମିଳିଛି। ନିହାତି ମୁଁ ଏହାକୁ ସଫଳ କରିବାକୁ ଚେଷ୍ଟା କରିବି। ଚେଷ୍ଟା କରିଛି ମୋ ପାରୁ ପର୍ଯ୍ୟନ୍ତ ଭଲ ଲେଖିବା ପାଇଁ। ଆଶା କରେ ଆପଣମାନଙ୍କୁ ବି ଭଲ ଲାଗିବ। ତ ସେଦିନ କେମିତି ଡବ୍ ହେଇଥିଲା ଏବଂ ଷ୍ଟୁଡ଼ିଓରେ ଆମେ କେତେ ମସ୍ତି କଲୁ, ଆସନ୍ତୁ ଦେଖିବେ। ଯେହେତୁ ସେଦିନ ଆମକୁ କାମରେ ଫୋକସ୍ କରିବାକୁ ପଡ଼ୁଥିଲା, ସିରିୟସ୍ ଗୋଟେ ସିରିୟସଲି ଆମେ ସବୁ କାମରେ ଫୋକସ୍ କରୁଥିଲୁ, କେମିତି ହେଇପାରିବ ଯେତେ ଭଲ। ତେଣୁ ମୁଁ ଚେଷ୍ଟା କରିଛି କିଛି ଆପଣମାନଙ୍କ ପାଇଁ ସେଦିନ ଷ୍ଟୁଡ଼ିଓରୁ ଝଲକ ଆଣିଛି ଏ ଭିଡ଼ିଓ ମାଧ୍ୟମରେ, ଦେଖନ୍ତୁ। ଏବଂ କିଏ କିଏ ସିଙ୍ଗର୍ସ ଥିଲେ ଆସନ୍ତୁ ଦେଖିବା, ଆଉ ସିଙ୍ଗରମାନଙ୍କ ସହିତ ଆଉ କିଏ କିଏ ସବୁ ଉପସ୍ଥିତ ଥିଲେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଶା କରେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆକୁ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ନିଜର ବନ୍ଧୁମାନଙ୍କ ସହିତ ସେୟାର ନିଶ୍ଚୟ କରିବେ, ଯାହାଫଳରେ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିପାରିବି। ଆସନ୍ତୁ ଦେଖନ୍ତୁ।
ଭାବନ୍ତୁ, ଟ୍ୟୁନ୍ଟା ଶୁଣନ୍ତୁ, ଟ୍ୟୁନ୍ ହିସାବରେ।
ମୋତେ ଖାଲି ମୋତେ ଖାଲି ମିଟରଟା କହିଦିଅନ୍ତୁ, ଗାଇ ଦିଅନ୍ତୁ ଗୋଟେ, ଏମିତି ଗୋଟେ ଗାଇ ଦିଅନ୍ତୁ।
ଭାଇ, ହଁ ଶୁଣ, ହ୍ୟାଲୋ। ହଁ, ପିଣ୍ଟୁ ପଠେଇ ଦେଇଛି ବା ତମକୁ।
ତୁ ଦେଇଦେ
ଭାଇ, ଟିକେ
କେବେ ମୋ ଓଠରେ ତୁ ଦେଇଦେ ପ୍ରେମ ଛୁଆଁ।
କେବେ ମୋ
ତୋଠୁ ଦୂରେଇ ମୋ ଜୀବନର ମାନେ କିଛି ନାହିଁ, କରିବ?
ଗୋଟେ ଜାଗାରେ
ତୋଠୁ ଦୂରେଇ
ଲେଖନ୍ତୁ, ଲେଖନ୍ତୁ।
ତୋଠୁ ଦୂରେଇ ଏ
ତୋଠୁ ଦୂରେଇ ଏ ଜୀବନର ମାନେ ଆଉ କିଛି ନାହିଁ, ନା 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 ନା।
ଜୀବନର ମାନେ କିଛି କେବେ ହେବିନି ତୋଠୁ ଜୁଦା।
କେବେ ହେବିନି, କେବେ ହେବିନି, କେବେ ହେବିନି। ହଁ, ତୋଠୁ ଦୂରେଇ ଏ ଏଇଟା ମୁଁ ଦେଖୁଛି କେମିତି ଆଡ଼ଜଷ୍ଟ କରିବା, ହେଲା? ଫ୍ଲେକ୍ସିବଲ୍ ତ ଲାଇନ୍ ସହିତ?
ହ୍ୟାଲୋ।
ତୋଠୁ ଦୂରେଇ ଏ ଜୀବନର ମାନେ କିଛି ନାହିଁ, କେବେ ହେବିନି ଜୁଦା।
ଏଇ ଅଜୟ ଭାଇ କହିଛି ବା। ଅଜୟ। ହଁ।
କେବେ ହେବିନି ଜୁଦା। ସେ କହୁଛି ତୋଠୁ ଦୂରେଇ ମାନେ କିଛି ନାହିଁ, କେବେ ହେବିନି ଜୁଦା।
ଓକେ, ମୁଁ ଦେଖୁଛି।